ଅରୁଣ ମାରିଲେ ତେରଛା ବାଣ, ଭାଷଣରେ କହିଦେଲେ ସତ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ସାମାଜିକ ନ୍ୟାୟ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଆମେ କେଉଁଠି କାର୍ଯ୍ୟକ୍ରମରେ ଯୋଗଦେଇ ନୟାଗଡ଼ ବିଧାୟକ ଅରୁଣ ସାହୁ ଇସାରାରେ ପାଣ୍ଡିଆନଙ୍କୁ ଇଙ୍ଗିତ କରି ଅନେକ କଥା କହିଦେଇଛନ୍ତି। ଅରୁଣ ସାହୁ ଭାଷଣରେ କହିଛନ୍ତି ଯେ ଲୋକ କହୁଛନ୍ତି, ଆପଣ କାହିଁକି ଏମିତି ଗୋଟେ କ୍ଲାସରୁମ୍ ଖୋଲିଛନ୍ତି, କାହିଁକି ବିଦ୍ରୋହର କଥା କହୁଛନ୍ତି? ମୁଁ କହେ, କେହି ନା କେହି, କିଛି ନା କିଛି ଲୋକ ଆଗକୁ ବଢ଼ିବା ଦରକାର। ଆମ ସମାଜର ଜଡ଼ତାକୁ ଭାଙ୍ଗିବାକୁ ପଡ଼ିବ। ଜଡ଼ତା ଭାଙ୍ଗିବା ଦରକାର। ସମାଜର ଜଡ଼ତା ନ ଭାଙ୍ଗିଲେ ଯେଉଁ ତିମିରକୁ ସେହି ତିମିରରେ ରହିବ। ଅରୁଣ ସାହୁଙ୍କ ଏହି ଭାଷଣକୁ ନେଇ ରାଜନୀତିର ସରଗରମ ହେବାରେ ଲାଗିଛି। ଅରୁଣ ସାହୁ ନିଜ ଭାଷଣରେ ଅନେକ କିଛି କହିବାକୁ ଚାହିଁଛନ୍ତି। ସେ ଏହା ବି କହିଛନ୍ତି ଯେ କାହିଁକିର ପ୍ରଶ୍ନ ଯଦି ପଚାରିବ ଆଉ ତାର ଉତ୍ତର ବି ଖୋଜିବ, ତାହେଲେ ଯାଇ ଏ ଦେଶର ସୁଧାର ଆସିବ, ନହେଲେ ଆସିବନି। ମଣିଷ ଜୀବନ ପାଇଛ ଯେତେବେଳେ, ଜୀବନଟା ଭୟରେ, ଆତଙ୍କରେ, ସାଲିସରେ, ଚାପୁଲିସରେ, କିଛି ଗୋଟେ ପାଇବା ଆଶାରେ କାହିଁକି ବଞ୍ଚିବ ବୋଲି ଏଭଳି ଜୀବନକୁ ବିଶ୍ୱାସ କରନ୍ତି ନାହିଁ ବୋଲି ସେ କହିଛନ୍ତି। ଅରୁଣ ସାହୁ ପରାମର୍ଶ ଦେଇ କହିଛନ୍ତି, ପ୍ରଥମେ ଦେଶର ଓ ରାଜ୍ୟର ସ୍ୱାର୍ଥ ପୂରଣ କର, ତାହାପରେ ଯାଇ ନିଜର ସ୍ୱାର୍ଥ ପୂରଣ ହେବ। ଲୋକ ନିଜ ସ୍ୱାର୍ଥ ଆଗ ଦେଖି ନିଜ ସ୍ୱାର୍ଥ ପାଇଁ ସମାଜକୁ ଜଳାଞ୍ଜଳି ଦେଉଛନ୍ତି, ଯାହାକୁ ମଣିଷପଣିଆ କୁହାଯାଏନି କି ନେତୃତ୍ୱ ମଧ୍ୟ କୁହାଯାଏନି। ଏହା କହି ସେ ପାଣ୍ଡିଆନଙ୍କ ଆଡ଼କୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି। ସାମୂହିକ ସ୍ୱାର୍ଥକୁ ବଳି ଦେଇ ନିଜସ୍ୱ ସ୍ୱାର୍ଥ ସାଧନରେ ମାତିଛନ୍ତି ରାଜନେତା ବୋଲି କହିଛନ୍ତି ଅରୁଣ ସାହୁ। ସବୁ ବୁଝି ଆମେ ଅବୁଝା, ମୁହଁ ଖୋଲିବାକୁ ଲାଗୁଛି ଡର। ଅଜଣା ଭୟ ଆମକୁ ଘାରୁଛି। କାହିଁକି ଅଜଣା ଆତଙ୍କରେ ଆମେ ଆତଙ୍କିତ ବୋଲି କହିଛନ୍ତି ଅରୁଣ ସାହୁ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ସାମାଜିକ ନ୍ୟାୟ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଆମେ କେଉଁଠିରେ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଇଙ୍ଗିତ କରି କହିଛନ୍ତି ବିଧାୟକ ଅରୁଣ ସାହୁ। Bureau report, Odisha fast.